ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସେଇ ତାଳପତ୍ର ପୋଥିର ଲେଖା ଜାଇଫୁଲ ମାଳିକା ଗୋଟିଏ ଦୁଇଟା ନୁହଁ, ଲକ୍ଷେ ଶାସ୍ତ୍ରକୁ ରଚନା କରିଛନ୍ତି। କ'ଣ କହିଲେ? କହିଲେ ଶ୍ରୀ ଅଚ୍ୟୁତ ଦାସ ନେମାଳେ ନିବାସ, ପଦ୍ମବନେ ତାଙ୍କ ସ୍ଥିତି, ବଉଳ ଲୋ
ପଦ୍ମବନେ ତାଙ୍କ ସ୍ଥିତି।
ପ୍ରଭୁଙ୍କ କୃପାରୁ ଅନୁଭବ କରି ଲକ୍ଷେ ଗ୍ରନ୍ଥ ଲେଖିଛନ୍ତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କ'ଣ କହିଲେ? ଶ୍ରୀ ଅଚ୍ୟୁତ ଦାସ ନେମାଳେ ନିବାସ, ପଦ୍ମବନେ ତାଙ୍କ ସ୍ଥିତି, ପ୍ରଭୁଙ୍କ ଆଜ୍ଞାରୁ ଅନୁଭବ କରି ଲକ୍ଷେ ଗ୍ରନ୍ଥ ଲେଖିଛନ୍ତି। କେବଳ ଅନୁଭବ, ଆଗତ ଭବିଷ୍ୟତକୁ ଅନୁଭବ କରି ମହାପୁରୁଷ ଅଚ୍ୟୁତାନନ୍ଦ ଲକ୍ଷେ ଗ୍ରନ୍ଥ ଲେଖିଛନ୍ତି। ତ ଭାବନ୍ତୁ, ଆମର ଆୟୁଷ ନାହିଁ ଏତିକି ଗ୍ରନ୍ଥ ପଢ଼ିବା ପାଇଁ। ଜଣେ ଜଣେ କୁହନ୍ତି ମାଳିକାରେ କ'ଣ ଏଗୁଡ଼ାକ ସବୁ ଲେଖା ହେଇଛି? ଭାଇ, ଆମେ ବହି ପଢ଼ିବାନି, ଗ୍ରନ୍ଥ ସଂଗ୍ରହ କରିବାନି, ଆଉ ସେଥିପାଇଁ ଆମେ ମାଳିକାକୁ ଦୋଷ ଦେଇ ଲାଭ କ'ଣ? ହଁ, ଅବଶ୍ୟ ଅନେକ ମାଳିକା ଯୋଡ଼ି ଦିଆଯାଇଛି ପରବର୍ତ୍ତୀ ସମୟ ଭିତରେ, କିନ୍ତୁ ଯେଉଁମାନେ ପ୍ରକୃତ ଚେତୁଆ ଭକତ ସେ କଥାକୁ ଜାଣିଛନ୍ତି। ଗୁପତ ପ୍ରଗଟ ନୁହେଁ ଏ ବାଣୀ, ମହାପୁରୁଷ କହୁଛନ୍ତି। ଚେତୁଆ ଭକ୍ତ ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି ସତ୍ୟ କେଉଁଟା, କେଉଁଟା ଯୋଡ଼ା ଯାଇଛି, କେଉଁଟା ସତ୍ୟ ପ୍ରକୃତ, ସେଇମାନେ ମହାପୁରୁଷଙ୍କର ସେମାନେ ଜାଣିଛନ୍ତି। ଆଗକୁ ଆଗକୁ ଭବିଷ୍ୟତ ମାଳିକା କ'ଣ କ'ଣ ଘଟିବ, କ'ଣ ମହାପୁରୁଷ କହିଲେ ଆଗକୁ ଭୟଙ୍କର ବିପତ୍ତି ଆସୁଛି, ଏ ବିପତ୍ତି ସମୟରେ ତୁମେ ଶ୍ରୀପତିଙ୍କୁ ଛାଡ଼ନା। ସେ କ'ଣ ଲେଖିଛନ୍ତି? କହିଲେ ବେଳୁ ସାବଧାନ ହୁଅ,
ବେଳୁ ସାବଧାନ ହୁଅ, ବେଳୁ ସାବଧାନ ହୁଅ, ବେଳୁ ସାବଧାନ ହୁଅ।
ଏକାକ୍ଷର ଜପି ଦିନ କଟାଅ ଲୋ ଯାଇ ଫୁଲ, ତୁଇ ଗୀତା ଭାଗବତ ଗାଅ,
ସେହି ଗୀତା ଭାଗବତ ଗାଅ, ସେହି ଗୀତା ଭାଗବତ ଗାଅ, ସେହି ଗୀତା ଭାଗବତ ଗାଅ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କହିଲେ ବେଳୁ ସାବଧାନ ହୁଅ, ବେଳ ଆଗରୁ ସାବଧାନ ହୁଅ, କାହିଁକି ନା ବେଳ ପାଏ କି ନ ପାଏ କିଏ କହିପାରେ, କେତେବେଳେ କ'ଣ ବେଳ ପାଇଯିବ। ତେଣୁ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ରାସ୍ତାରେ ଗତି କଲାବେଳେ କେହି ଜଣେ ମା କହିଲା, ଅକାଳ ବାବାଜୀ ସକାଳେ ଦେଖା। ଗୁରୁଦେବଙ୍କ ପାଟିରୁ ବାହାରି ଆସିଲା ବେଳ ପାଏ କି ନ ପାଏ। ଅର୍ଥାତ୍ ସଦ୍ଗୁରୁମାନେ ଜାଣିଛନ୍ତି କିଏ କହିପାରେ ଏଇ ଦେଖା ଶେଷ ଦେଖା ହେବ ବୋଲି। ସମସ୍ତଙ୍କ ସହିତ ଭାଇ ହସିକି ଜୀବନ ଯାପନ କର, କାହିଁକି ନା କିଏ କହିପାରେ ଏ ଦେଖା ଶେଷ ଦେଖା ହେଇଥିବ, ଆଉ ତୁମେ ଦେଇଥିବା ଦୁଃଖ ତାର ସାରା ଜୀବନକୁ ମନେ ପଡ଼ିଯିବ, ଆଉ ତୁମେ ଦେଇଥିବା ହସ ସାରା ଜୀବନ ସେ ଭୁଲିବନି। ଏମିତି ଜୀବନ ବିତାଅ ଭାଇ, ଆଉ ସବୁଦିନ ଭିତରେ ଜୀବନଟା ଶେଷ ଜୀବନ ବୋଲି ଭାବ। କିଏ କହିପାରେ ପରବର୍ତ୍ତୀ ସମୟ ଭିତରେ କାଲିକି ହୁଏତ ଦେଖା ହେବ କି ନ ହେବ। ନିଜ ଆଚରଣ ଏମିତି ରକ୍ଷା କର ଯେମିତି ତୁମ ଆଚରଣରେ ଅନ୍ୟମାନେ ପ୍ରଭାବିତ ହେବେ। କିଛି ନହେଲେ ନାହିଁ, ଭଲ ଲୋକରେ ତୁମ ଉଦାହରଣଟା ଆସୁ, ଖରାପ ଲୋକରେ ଅନେକ ଅନେକ ଉଦାହରଣ ଆସୁଛି ନା, ଭଲ ଲୋକରେ ତୁମ ଉଦାହରଣ ଆସୁ। କାହିଁକିନା ଆଗତ ଭବିଷ୍ୟତରେ ସେଇ କଥା ଲେଖିଛନ୍ତି, ଅଧର୍ମକ ମଣିଷ ଏତେ ଆପଣେଇ ନେବ, ସମସ୍ତଙ୍କୁ ଦୂରେଇ ଦେବ, ଆଉ କହିବ ମୁଁ ଏକୁଟିଆ ରହିବି। ପରିବାର ଭିତରେ ଆଗେ ଫ୍ୟାମିଲି କହିଲେ ବାପା ମା ଖୁଡ଼ି ଦାଦା ପୁତୁରା ଝିଆରୀ ଏମାନଙ୍କୁ ନେଇ ଗୋଟେ ପରିବାର କୁହାଯାଉଥିଲା। କିନ୍ତୁ ଏବେ ପରିବାର କହିଲେ ଆମେ ସ୍ୱାମୀ ସ୍ତ୍ରୀ ଆମ ପିଲା, ବାସ୍। ଆମେ ଫ୍ୟାମିଲି ଏବେ ଭୁବନେଶ୍ୱରରେ ରହୁଛୁ, ଆମ ଫ୍ୟାମିଲି ଏବେ ବାହାରେ ରହୁଛୁ। ଫ୍ୟାମିଲି କହିଲେ ସ୍ୱାମୀ ସ୍ତ୍ରୀ, ଆଉ ତା ଭିତରେ ବୁଢ଼ା ବାପା ମା ମଧ୍ୟ ଆଡ଼େ ହେଇନାହାନ୍ତି। କି ଦୁଃଖ, କେଉଁ ସମୟକୁ ଆମେ ପଳେଇଗଲେ ଦେଖନ୍ତୁ ଆଜ୍ଞା। ସେଇଥିପାଇଁ ମହାପୁରୁଷ କହିଲେ ବେଳୁ ସାବଧାନ ହୁଅ ଏଇ ଅନ୍ୟାୟ ଅତ୍ୟାଚାର ଅଧର୍ମ ଠାରୁ। ଏ ମଣିଷ ତୁ ସାବଧାନ ହ। ମହାପୁରୁଷ ସାବଧାନ କରୁଛନ୍ତି ଭକ୍ତମାନଙ୍କୁ। ଆଉ ତା ସହିତ ଆଜି ଆପଣମାନେ ବିଚାର କରିବେ, ଗୋଟିଏ ବଡ଼ କମ୍ପାନୀର କର୍ମଚାରୀ, ବଡ଼ କର୍ମଚାରୀଟିଏ ଯେତେବେଳେ ସମସ୍ତଙ୍କୁ ଦୁର୍ବ୍ୟବହାର କରେ, ସେଇ କମ୍ପାନୀର ଗୋଟିଏ ମେସିନ୍ ଯିଏ ଚଳାଏ, ମେସିନ୍ କାର୍ଯ୍ୟ ଯିଏ ବୁଝେ, ଭାରି ସୁନ୍ଦର ସ୍ୱଭାବର, ସବୁବେଳେ ହସ ହସ ମୁଖ। ଆଉ ଏଇ ସମୟ ଭିତରେ ହଠାତ୍ ମେସିନ୍ ବନ୍ଦ କରି ଆସିବା ସମୟ ଭିତରେ ହଠାତ୍ ମେସିନ୍ରେ ଅଟକିଗଲା। ଯେତେବେଳେ ମେସିନ୍ରେ ଅଟକିକି ଅଛି, ଦରୁଆନ ତାର ଖୋଜି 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 ଯାଇ ଗେଟ୍ ଦରୁଆନ ଯାଇ କମ୍ପାନୀ ଭିତରେ ପହଞ୍ଚିଗଲା। ଦେଖିଲା ବେଳକୁ ଏଇ ଲୋକଟି ଅଟକିକି ଅଛି।
ମେସିନ୍ ସୁଇଚ୍ ଯାଇ ବନ୍ଦ କଲା, ଲୋକଟିକୁ ଉଦ୍ଧାର କଲା। ଅବିକା କ'ଣ ହେଇଥାନ୍ତା ଘଟଣା? ଲୋକଟି ତ ପ୍ରାଣ ପଳେଇ ଯାଇଥାନ୍ତା। କାହିଁକି ନା କମ୍ପାନୀ ବନ୍ଦ ହେଲା ପରେ ସବୁ କର୍ମଚାରୀ ପଳେଇଗଲା ପରେ ଆଉ ଦରୱାନ କ'ଣ ପାଇଁ ଯାଇ ଚେକିଂ କରିଥାନ୍ତା? ମେସିନ୍ ଅପରେଟର ବା ମେସିନ୍ ଚଳାଉଥିବା କର୍ମଚାରୀଟି ପଚାରିଲା, କହିଲା, ଭାଇ, ସବୁ କର୍ମଚାରୀ ପଳେଇଗଲେ, ତୁମେ ବି ପଳେଇ ଯିବା କଥା ଗେଟ୍ ବନ୍ଦ କରି, କିନ୍ତୁ ତମେ ପୁଣି ଥରେ ଆସିଲ କାହିଁକି? ଦରୱାନଟି କହିଲା, ଗେଟ୍ ଜଗୁଆଳିଟି କହିବା ପାଇଁ ଲାଗିଲା, କହିଲା, ଆଜ୍ଞା, କେତେ ଲୋକ ଏଠି କମ୍ପାନୀରେ କାମ କରୁଛନ୍ତି, ସମସ୍ତେ ଗଲେଣି, ମୁଁ କାହାକୁ ମନେ ରଖିନି, କିନ୍ତୁ ଆପଣଙ୍କୁ ମନେ ରଖିଛି। ଏଇଥିପାଇଁ ଆପଣ ଯେତେବେଳେ ଗେଟ୍ ଭିତରକୁ ପଶନ୍ତି ମୋ ମୁହଁକୁ ଅନେଇ ଟିକେ ହସିକି ଯାଆନ୍ତି, ଆଉ ଯେତେବେଳେ ଗେଟ୍ରୁ ବାହାରକୁ ଯାଆନ୍ତି ମୋତେ କହିକି ଯାଆନ୍ତି, ହସିକି ଯାଆନ୍ତି। ମୁଁ ସେଇଥିପାଇଁ ଆପଣଙ୍କୁ ମନେ ରଖିଛି। 5000 ଷ୍ଟାଫ୍ ଭିତରେ ଆପଣ କାହିଁକି ମୋ ମନ ରହିଛନ୍ତି? କାହିଁକିନା ଆପଣଙ୍କ ମୁହଁରେ ସେ ହସ ଟିକକ ମୋର ବିଦାୟର ସମୟ ଭିତରେ ଭାରି ଆନନ୍ଦ ଦିଏ। ମୁଁ ଆଜି ଭାବିଲି, ସବୁ ଲୋକ ତ ଆସିଲେ, ସେ ଅପରେଟର ଜଣକ କୁଆଡ଼େ ଗଲେ? ଖୋଜି ଖୋଜି ପଳେଇ ଆସିଲି କମ୍ପାନୀ ଭିତରକୁ। ତ ଦେଖନ୍ତୁ, ଯିବା ଆସିବା ସମୟ ଭିତରେ କାହାକୁ ତ ହସି ପଦେ କଥା କୁହନ୍ତୁ ନା। ଜୀବନ ଭିତରେ ସବୁ ସମୟ ଯିଏ ଦୁଃଖରେ ମୁହଁ ଶୁଖେଇକି ବସେ, କୁହାଯାଏ ତା ମୁହଁ ଚାହିଁଲେ ଅମଙ୍ଗଳ ହୁଏ। ଆଉ କଳିଯୁଗର ଲୋକମାନେ ଏମିତି ମୁହଁ ଶୁଖେଇକି ବସିବେ ଯେମିତି 160 କିଏ ତୁମର ଖାଇ ଦେଇଛି। ସବୁବେଳେ ଭାଇ ହସମୁଖ ରଖ, ତୁମ ମୁହଁକୁ ଚାହିଁଲେ କେହି ଜଣେ ଯେମିତି ଆନନ୍ଦ ହଉ, ଦୁଃଖ ନ ହଉ। ତେଣୁ ସେଥିପାଇଁ ମହାପୁରୁଷ କହୁଛନ୍ତି, ବେଳୁ ସାବଧାନ ହୁଅ, ଆଉ କ'ଣ କର? ଏକାକ୍ଷର ଜପି ଦିନ କଟାଅ। ସେ ଏକାକ୍ଷର ନାମକୁ ଯାହା ପୂର୍ବରୁ ଆମେ ଆଲୋଚନା କରିଥିଲୁ, ଏକାକ୍ଷର ଓଙ୍କାର ରୂପୀ ସେଇ ପ୍ରଣବ ବ୍ରହ୍ମ, ଜିଭ ପାଟି ଆପଣମାନଙ୍କର ଦୁଇଟି ଓଠ ଲାଗିବନି, ଭିତରୁ ଉଚ୍ଚାରଣ ହେବ। ଗୁରୁ ଦେଇଥିବା ସେଇ ପ୍ରଣବ ଓଙ୍କାର ନାମକୁ ଆପଣମାନେ ଜପ କରି ଦିନ କଟେଇବେ। ଖାଲି ସେତିକି ନୁହଁ, ନିର୍ଦ୍ଦେଶ ଆସିଛି ଆଉ ଗୋଟିଏ କ'ଣ କରିବା ପାଇଁ? ତୁ ଗୀତା ଭାଗବତ ଗାଅ। ଗୀତାକୁ ଓଲଟେଇ ଦିଅନ୍ତୁ, କ'ଣ ତ୍ୟାଗୀ। ଜୀବନ ଭିତରେ ଯାହାର ତ୍ୟାଗ ନାହିଁ ସେ ଗୀତା ପଢ଼ିବ କ'ଣ? ତ୍ୟାଗ କରିବାକୁ ପଡ଼ିବ। କିଛି ସମୟ ସଂସାରରୁ ତ୍ୟାଗ କଲେ ଆପଣ ଗୀତା ଧରିବେ। ଶୁଣିଥିବେ ଆପଣମାନେ ଗୀତା ପଣ୍ଡାର କଥା। ଆଜି ନିର୍ଦ୍ଦେଶ ମିଳୁଛି ଯାଇ ଫୁଲ ମାଳିକାରେ, ସେ ଗୀତା କଥା ଟିକେ ଆଲୋଚନା କରିବା। ଯେଉଁ ଗୀତାକୁ ଆମେମାନେ ଅବହେଳା ଗୀତା ଭାଗବତ କରିଛେ, ଆମ ଠାକୁର ଘରେ ଗୀତା ଭାଗବତ ରହି ଚନ୍ଦନ ମରା ହେଇ ହେଇ ଆଉ ଫର୍ଦ୍ଦ ଦେଖାଯାଉନି, ଅକ୍ଷର ମଧ୍ୟ ଦେଖାଯାଉନି। ଗୀତା କିଏ ଭାଗବତ କିଏ ଚିହ୍ନେ, ପଢ଼ିବାକୁ ସମୟ କାହିଁ? ତେଣୁ ହେ ସୁଧୀ ସଜ୍ଜନ, ସେଇଥିପାଇଁ ଆମର ଗୀତା ଭାଗବତ ପ୍ରତି ଆଉ ମନ ନାହିଁ। ତେଣୁ ମହାପୁରୁଷ କହୁଛନ୍ତି, ଯଦି ଉଦ୍ଧାର ହେବା ପାଇଁ ଚାହୁଁଛୁ ଗୀତା ଭାଗବତ ପଢ଼। ଏ ଗୀତା କ'ଣ, କାହିଁକି ପଢ଼ିବା ଗୀତା, ଗୀତା ପଢ଼ିଲେ ଲାଭ କ'ଣ? ଶ୍ରୀମଦ ଭଗବତ ଗୀତା ଯାହା ଶ୍ରୀକୃଷ୍ଣଙ୍କର ବାଙ୍ମୟ ବାଣୀ, ଯାହାକୁ ପାଠ କଲେ ଆପଣମାନଙ୍କର ଶ୍ରୀମଦ ଭାଗବତ ଗୀତା ପାଠ କରିବାର ନିର୍ଦ୍ଦେଶ ଯାଇ ଫୁଲ ମାଳିକାରେ, ଆଉ ଗୀତା ପଢ଼ିବା ପାଇଁ ନିର୍ଦ୍ଦେଶ ମିଳିଛି। ଆଉ ଗୀତା ପଢ଼ିଲେ ଲାଭ କ'ଣ ହେବ ମନେ ରଖିଥାନ୍ତୁ। ଗୀତା ମାହାତ୍ମ୍ୟରେ ବଡ଼ ସୁନ୍ଦର ଭାବରେ ଲେଖା ହେଇଛି। କ'ଣ କହିଲେ? ସଂସାରୁ ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସଂସାର ଭିତରେ ସଂସାରୁ ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ। ସେଥିପାଇଁ ମହାପୁରୁଷ ଯାଇ ଫୁଲ ମାଳିକାରେ କହିଲେ ତୁ ଗୀତା ଭାଗବତ ଗା। କାହିଁକି ନିର୍ଦ୍ଦେଶ ମିଳିଥାନ୍ତା? ସଂସାର ତରିବା ପାଇଁ ଯଦି ଡଙ୍ଗା କିଛି ଥାଏ, ଏ ଭବ ଜଳଧି ପାଇବା ପାଇଁ ଗୀତା ପଢ଼ିବାକୁ ପଡ଼ିବ। ଆଉ ଗୀତା ପଢ଼ିଲେ ଲାଭ କ'ଣ? କହିଲେ ଯେ ଗୀତା କରଇ ଶ୍ରବଣ ଦେବଲୋକରେ ପାଏ ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୀତା ପାଠ କଲେ ଦେବତାମାନେ ଲାଳାୟିତ ହୁଅନ୍ତୁ ଆପଣଙ୍କୁ ପାଖରେ ରଖିବା ପାଇଁ, ଏତେ ଚମତ୍କାର ଗୀତାରେ। ତେଣୁ ଯେ ଗୀତା କରଇ ଶ୍ରବଣ ଦେବଲୋକରେ ପ୍ରାୟ ସ୍ଥାନ। ଆଉ ଶ୍ରଦ୍ଧା ଭାଗରେ ଯେ ଗୀତା ରଖି ପ୍ରିୟ ହୁଅଇ ତାର ସଖୀ। ମନେ ରଖିଥାନ୍ତୁ, ସ୍ୱାମୀ ସ୍ତ୍ରୀରେ ସବୁଦିନ ଝଗଡ଼ା ହେଉଛି, ଗୋଟେ ପକେଟ ଗୀତା ରଖିବେ ପକେଟରେ। ଆପଣମାନଙ୍କୁ ଭୟ ଲାଗୁଛି, ଡର ଲାଗୁଛି, ଭୂତ ପ୍ରେତ ପ୍ରତି ଭୟ ଅଛି, ଆପଣ ଶ୍ରୀମଦ ଭଗବତ ଗୀତା ପକେଟ ଗୀତା ଗୋଟେ ରଖିବେ, ପକେଟରେ ରଖିବେ।
ଗୋଟିଏ ଶ୍ଲୋକଟିଏ ରଖିଲେ ମଧ୍ୟ ତାର ପୁଣ୍ୟ ମୁଖରେ ବର୍ଣ୍ଣନା କରି ହେବ ନାହିଁ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ତେଣୁ ସଂସାର ଭିତରେ ଆପଣମାନେ ବିଚାର କରିବେ। ନିର୍ଦ୍ଦେଶ ମିଳିଲା ଗୀତା ଭାଗବତ। ସେଦିନ ଗୀତା ପଣ୍ଡା ଘରେ ଗୀତା ପାଠ କରିବାର ସମୟ ଭିତରେ କେବଳ ଶ୍ରୀମଦ୍ ଭଗବତ ଗୀତା ପାଠ କରୁଛନ୍ତି। ସ୍ତ୍ରୀ ଆସି ପହଞ୍ଚିଲେ, କହିଲେ ଏଇଠି ଘରେ ଖାଇବା ନାହିଁ, ପିଲାମାନେ ଉପାସ, ତମେ ଏଇଠି ବସି ଗୀତା ପଢ଼ୁଛ, କ'ଣ କରିବା? ଗୀତା ପଣ୍ଡା କହିବା ପାଇଁ ଲାଗିଲେ, କହିଲେ ଯେଉଁ ପ୍ରଭୁ ଜୀବ ସୃଷ୍ଟି କରିବା ପୂର୍ବରୁ ମାତା ସ୍ତନରେ କ୍ଷୀର ଭରି ଦେଇଛନ୍ତି, ସେଇ ପ୍ରଭୁଙ୍କ ଉପରେ ମୁଁ କାହିଁକି ସନ୍ଦେହ କରିବି? ଆରେ ଚାଖେଣ୍ଡେ ପେଟ ସେ ପୂର୍ଣ୍ଣ କରିବେନି? ଆଉ ଗୀତା କହିଛନ୍ତି ସଂସାର ଭିତରେ ଯିଏ ମୋ ପ୍ରତି ସମ୍ପୂର୍ଣ୍ଣ ରୂପେ ସମର୍ପଣ ଭାବରେ ରହେ, ଶ୍ରୀମଦ୍ ଭଗବତ ଗୀତାକୁ ପାଠ କହେ, ଅନନ୍ୟ ଚିନ୍ତୟତେ ମା ଯେ ଜନା ପ୍ରଯୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ଭାବ। ଅର୍ଥାତ୍ ଗୀତା କହିଲେ ଅନନ୍ୟ ଚିନ୍ତରେ କାହାକୁ ଚିନ୍ତା ନ କରି ମୋ ଚରଣେ ଯିଏ ଚିନ୍ତା କରେ ମୁଁ ତାର ଯୋଗକ୍ଷେମ ବହନ କରେ, ତାର ସମସ୍ତ ଭାର ମୋ କାନ୍ଧରେ ନେଇଯା। ଯଦି ଏ କଥା ସତ୍ୟ, ଆଲୋ ତୁ କାହିଁ ବ୍ୟସ୍ତ ହେଉଛୁ? ସ୍ତ୍ରୀ ବୁଝିବା ପାଇଁ ନାରାଜ, କହିଲା ଖାଲି କହିଲେ ହେବନି, ଘରେ 3 ଦିନ ହେଲାଣି ପିଲା ଉପାସ, ତମେ ଗୀତା ପାଠ ଶିଖଉଛ। ଭାରି ମନ ଦୁଃଖ କଲେ ଗୀତା ପଣ୍ଡା, ବ୍ରାହ୍ମଣ ଘରର ପୁଅ, ଗୀତା ଶାସ୍ତ୍ର ଧରି ନଦୀ କୂଳକୁ ପଳେଇ ଆସିଲେ। କହିଲେ ଭାବିଲି ଗୀତାକୁ ବିସର୍ଜନ କରିଦେବି, ନହେଲେ ଏ ଶ୍ଲୋକକୁ ଜମା ପଢ଼ିବି ନାହିଁ। କିନ୍ତୁ ଗୀତାକୁ ତ ପ୍ରାଣଠୁ ଅଧିକ ଭଲ ପାଆନ୍ତି ନା, କାହିଁକି ନଦୀ ଜଳରେ ଭସେଇବେ? ମନ ଭିତରେ ଚିନ୍ତା କଲେ ଗୀତାରେ ଯଦି ସବୁ ଠିକ୍, ବୋଧହୁଏ ଭାବିଲି ଏଇ ଶ୍ଲୋକଟି ମିଥ୍ୟା। ତୁଠରେ ପଡ଼ିଥିବା ହଳଦୀକୁ ଆଣି ସେଇ ଶ୍ଲୋକ ଉପରେ ଗୀତା ପଣ୍ଡା ଆଜି ବୋଳି ଦେଉଛନ୍ତି, ସବୁ ପଢ଼ିବି ଏ ଶ୍ଲୋକ, ମିଥ୍ୟା ଶ୍ଲୋକକୁ ପଢ଼ିବି ନାହିଁ। ଭେଇଁ ଭେଇଁକିରି କାନ୍ଦୁଛନ୍ତି ଗୀତା ପଣ୍ଡା। ଆଉ ଏପଟେ ମୋ ପ୍ରଭୁ ସହିପାରିଲେନି। ଠାକୁର ମୋର ସବୁ ସହିପାରନ୍ତି, ମନେ ରଖିଥାନ୍ତୁ, ଗୋଟିଏ ଜିନିଷ ପ୍ରଭୁ ମୋର କେବେ ସହନ୍ତି ନାହିଁ, ଭକ୍ତ ଆଖିର ଲୁହ। ଭକ୍ତ ଯଦି ଆକୁଳ ବ୍ୟାକୁଳ ହୋଇ କେବେ ପ୍ରଭୁଙ୍କ ପାଖରେ କାନ୍ଦେ, ଠାକୁର ମୋର ଜୀବନରେ କେବେ ସହିପାରନ୍ତି ନାହିଁ। ସେଇ ସମର୍ପଣର ଭାବର ଆବଶ୍ୟକ। ଠାକୁର ମୋର ଶୁଣନ୍ତି, ଡାକିଲା ବାଲର ବ୍ୟାକୁଳତାର ଆବଶ୍ୟକ। ଠାକୁର ମୋର ଶୁଆନ୍ତି, ମୁଣ୍ଡ ଥାପୁଡ଼େଇ ଦେବାର ସେ ମାତୃତ୍ୱ ଭାବର ଅଭାବ। ଠାକୁର ମୋର ଖାଆନ୍ତି, ସେଇଭଳି ଭାବରେ ଶବରୀ ପରି ଭାବର ଅଭାବ। ଆଉ ଠାକୁର ମୋର ଆସନ୍ତି, ମୃଗୁଣୀ ପରି ଡାକିବାର ଅଭାବ, ଗଜ ପରି ଭକ୍ତିର ଅଭାବ। ଠାକୁର ସବୁକିଛି କରନ୍ତି, ତେଣୁ ସେଥିପାଇଁ ସେ ଭାବରେ ଆସନ୍ତି, ଭାବର ଭୁକା। ଆଜି ଗୀତା ପଣ୍ଡା ଯେତେବେଳେ ସେଇ ଭାବରେ ଡାକୁଛନ୍ତି, ମୋ ପ୍ରଭୁ ଆସି ପହଞ୍ଚିଗଲେ। ଖାଲି ଏକା ନୁହଁ, କାନ୍ଧରେ ଭାର ସଜାଡ଼ି ଅନ୍ନ ବ୍ୟଞ୍ଜନ ଧରି ପହଞ୍ଚିଗଲେ। ଘରେ ଯେତେବେଳେ ଆସି ପହଞ୍ଚିଲେ, ଗୀତା ପଣ୍ଡା ବାହାରେ ନଦୀ କୂଳରେ ବସିଛନ୍ତି। ଆଉ ଏଇ ସମୟ ଭିତରେ ନଦୀ କୂଳରେ ଗୀତା ପଣ୍ଡା ଆଉ ଘରେ ଆସି ଯେତେବେଳେ ପହଞ୍ଚିଗଲେ, ସ୍ତ୍ରୀ ପଚାରିବା ପାଇଁ ଲାଗିଲେ, ତୁମେ କିଏ? ଅନ୍ନ ବ୍ୟଞ୍ଜନ ଧରି ଆସି ପହଞ୍ଚିଛ, ତମେ କିଏ? ନା, ମୁଁ ହେଉଛି ତୁମ ସ୍ୱାମୀର ଜଣେ ଶିଷ୍ୟ। ମୋ ସ୍ୱାମୀ ଶିଷ୍ୟ କରିଛନ୍ତି ଏକଥା ତ ମୁଁ ଜାଣିନି, କେଉଁ ଶିଷ୍ୟ ପୁଣି ତୁମେ? ମୋ ସ୍ୱାମୀ ଆସିଲେ ପୁଣି ମୁଁ କ'ଣ କହିବି ତୁମେ କିଏ ବୋଲି? ନା, କହିଦେବ ଆଜି ନଦୀ ତୁଠରେ ଯାହା ମୁହଁରେ ହଳଦୀ ବୋଳି ଦେଇଛନ୍ତି, ମୁଁ ହେଉଛି ସେଇ। ଆହା, ତୁମ ମୁହଁରେ ହଳଦୀ କାହିଁ ବୋଳିଲେ? ନା, ତମେ ବୁଝିପାରିବ ନାହିଁ, ଆସିଲେ ତାଙ୍କୁ ଖାଇବାକୁ ଦେବ, ଆଗ ତୁମେ ଖାଅ। ଅନ୍ନ ବ୍ୟଞ୍ଜନ 56 ପ୍ରକାରର ଭୋଗ ସଜାଡ଼ି ଦେଇଛନ୍ତି ମୋ ପ୍ରଭୁ। ପ୍ରଭୁ ବିଦାୟ ପରେ ଆଜି ଆପଣମାନେ ବିଚାର କରିବେ, ଘର ମହମହରେ ବାସ୍ନା। ପତିବ୍ରତା ନାରୀ ସ୍ୱାମୀ ଗୀତା ପଣ୍ଡାଙ୍କ ଅପେକ୍ଷା କରିଛନ୍ତି। ଗୀତା ପଣ୍ଡା ଆଖିରୁ ଲୁହ ଗଡ଼େଇ ଘରେ ଆସି ପହଞ୍ଚିଲେ, ଏବେ ବି ଉପାସ ଥିବେ ନା? କିନ୍ତୁ ଦେଖିଲା ବେଳକୁ ଘରେ ମହ ମହର ବାସ୍ନା, ଅନ୍ନ ବ୍ୟଞ୍ଜନ ସହ ଚନ୍ଦନ କର୍ପୂରର ବାସ୍ନା, କି ଅପୂର୍ବ! ଦେଖି ଆସି ଘରେ ପହଞ୍ଚି ଗଲା ବେଳକୁ ଆହା, ଏଡ଼େ ସୁନ୍ଦର ଅନ୍ନ ବ୍ୟଞ୍ଜନକୁ ଆଣି ଘରେ ଦେଇଛି କିଏ? ଗୀତା ପଣ୍ଡାଙ୍କର ସ୍ତ୍ରୀ ପାଦ ତଳେ ପଡ଼ିଗଲେ, ହେଇଠି ତମେ ଶିଷ୍ୟ ବନେଇଲଣି, ଏମିତି ଯଦି ଗୋଟିଏ ଗୋଟେ ଶିଷ୍ୟକୁ କହିଦିଅନ୍ତା ଆମ ଅଭାବ ହୁଅନ୍ତା ନା। ଆଲୋ, ଶିଷ୍ୟ କେତେବେଳେ ବନେଇଲି, କିଏ ଦେଲା ଆକୁ? ନା, ସେ ତାଙ୍କର ପରିଚୟ ସ୍ୱରୂପ କହିଛନ୍ତି, ଯାହାକୁ ଆଜି ନଦୀ କୂଳରେ ଯାହା ମୁହଁରେ ତୁମେ ହଳଦୀ ବୋଳିଦେଲ, ସେଇ ଶିଷ୍ୟ ତୁମର ଆସିଥିଲେ। ଗୀତା ବହିକୁ ଧରି ଚାପି ଦେଉଛନ୍ତି ଗୀତା ପଣ୍ଡା ଛାତିରେ, ଭେଁ ଭେଁକିରି କାନ୍ଦୁଛନ୍ତି। ମନ ପଡ଼ିଲା, ହଳଦୀ ତ ମୁଁ ଆଜି ସେଇ ଶ୍ଲୋକରେ ବୋଳିଥିଲି ଯେଉଁ ଶ୍ଲୋକ ଉପରେ ମୋର ଆତ୍ମବିଶ୍ୱାସ ନଥିଲା। ଆହା, ମୋ ପ୍ରଭୁଙ୍କ ମୁହଁରେ ମୁଁ ଆଜି ହଳଦୀ ବୋଳିଥିଲି, ଗାଧୁଆ ତୁଠର ହଳଦୀ। ମୋ ପ୍ରଭୁ ଅଛନ୍ତି ଲୋ, ଆଉ ତୁ ଭାଗ୍ୟବାନ, ଆଜି ମୋ ପ୍ରଭୁଙ୍କୁ ତୁ ସ୍ୱୟଂ ଦର୍ଶନ କରିଛୁ। କୋଉଠି ଠାକୁର ମୋର ଠିଆ ହେଇଥିଲେ?
ନା ଏଇ ଜାଗାରେ ଠିଆ ହେଇଥିଲ, ଅଷ୍ଟାଦଶ ଚିହ୍ନ ପଡ଼ିଛି। ଗୀତା ପଣ୍ଡା ଗଢ଼ିବାକୁ ଲାଗିଲେ, ତୁ ଭାଗ୍ୟମତୀ, ମୋ ପ୍ରଭୁଙ୍କୁ ତୁ ଦର୍ଶନ କଲୁ, ସିଏ ଆଉ କେହି ନୁହଁ ଲୋ, ସାକ୍ଷାତ ଭଗବାନ। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ସେ ହେଉଛନ୍ତି ସାକ୍ଷାତ ମୋର ନାରାୟଣ। ଆନନ୍ଦ ହେଇଗଲେ ସ୍ୱାମୀ ସ୍ତ୍ରୀ। ତେଣୁ ଗୀତା ହୃଦୟର ସହିତ ପଢ଼ିବେ ଆପଣମାନେ। ଜାଇଫୁଲ ମାଳିକାରେ ସେଇ କଥା କହୁଛନ୍ତି, ତୁ ଗୀତା ଭାଗବତ ଗାଅ। ଗୀତାର ମାହାତ୍ମ୍ୟ ଅନେକ। ଗୀତାଂ ଶାସ୍ତ୍ର ବିଦ୍ୟମ ପୁଣ୍ୟ ଯ ପଠତ ପ୍ରୟତମ ପୁମାନ ବିଷ୍ଣୁ ପାଦମ ଆପନତି ଭୟ ଶୋକାଦି ବର୍ଜ। ଜୀବନର ଭୟ ଦୁଃଖ ଦୂର ହେଇ ବିଷ୍ଣୁଙ୍କର ପାଦର ଯେଉଁ ଏକାନ୍ତ ଭକ୍ତି ମିଳେ ଗୀତା ପାଠ ଦ୍ୱାରା। ତେଣୁ ଆପଣମାନେ ଗୀତା ପଢ଼ିବେ। ପୁଣି କହିଲେ ଭାଗବତ, ଭାଗବତ ଯେଉଁ ଶାସ୍ତ୍ର ଭାଗବତ ସଂସାର ଭିତରେ ଯାହାକୁ ଆପଣମାନଙ୍କର ଯେଉଁ ଭାଗବତକୁ ସେଦିନ ବ୍ରହ୍ମା ପଚାରିଥିଲେ ସଂସାର ଭିତରେ, ପ୍ରଭୁ ଏ କଳିଯୁଗରେ ଆପଣ କେଉଁଥିରେ ପୂଜା ପାଇବେ, କେଉଁଥିରେ ଆତ୍ମସନ୍ତୋଷ ଲାଭ କରିବେ କୁହନ୍ତୁ। ବ୍ରହ୍ମା ଭଗବାନଙ୍କୁ ପଚାରିଲା ବେଳେ ଭଗବାନ ବଡ଼ ସୁନ୍ଦର ଭାବରେ କହିଥିଲେ, ମନେ ରଖିଥାନ୍ତୁ, ଏ ସଂସାର ଭିତରେ ଜପ ତପ କ୍ରିୟା କର୍ମ ପୂଜନ କେଉଁଥିରେ ଠାକୁର ଶାନ୍ତି ନାହାନ୍ତି। ଗୋଟିଏ କର୍ମ କଲେ ପ୍ରଭୁ ନିହାତି ସନ୍ତୁଷ୍ଟ ହେବେ। ସେ କର୍ମ କ'ଣ ଜାଣିଛନ୍ତି? ପ୍ରଭୁ ବ୍ରହ୍ମାଙ୍କୁ ସେଦିନ ବଡ଼ ସୁନ୍ଦର ଶ୍ଲୋକରେ କହିଛନ୍ତି। କ'ଣ କହିଲେ ସୁନ୍ଦର ଶ୍ଲୋକରେ? ଶ୍ରୀମଦಂ ଭାଗବତମ ନାମ ପୁରାଣ ଲୋକ ବିଶ୍ରୁତମ ଶୂନ୍ୟା ଶ୍ରଦ୍ଧା ଦୟା। ଯଦି ସଂସାର ଭିତରେ ଶ୍ରଦ୍ଧାର ସହିତ ଯେଉଁମାନେ ଶ୍ରୀମଦ ଭାଗବତ ପଢ଼ନ୍ତି, ଶ୍ରୀମଦ ଭାଗବତ ନାମ ପୁରାଣ ଲୋକ ବିଶ୍ରୁତମ ଶୂନ୍ୟୟା ଛନ୍ନ ଦୟା ଯୁକ୍ତ ମମ ସନ୍ତୋଷ କାରଣ। ହେ ବ୍ରହ୍ମା, ମୋ ସନ୍ତୋଷର କାରଣ ଶୂନ୍ୟୟା ସନ୍ନ ଦୟା, ଶ୍ରଦ୍ଧାର ସହିତ ଯିଏ ପଢ଼େ ମୋ ସନ୍ତୋଷର କାରଣ ସେ। ତେଣୁ ଭାଗବତ ଏଭଳି ଏକ ଶାସ୍ତ୍ର, ଏଭଳି ଏକ ଭଗବାନଙ୍କର ସ୍ୱରୂପ, ପାଦଠୁ ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ପ୍ରଭୁଙ୍କର ଅଙ୍ଗକୁ ବର୍ଣ୍ଣନା କରିବା ଯାହା ଶ୍ରୀମଦ ଭାଗବତର ଦ୍ୱାଦଶ ଅଙ୍ଗର ସାଧନା ହେଉଛନ୍ତି ଶ୍ରୀମଦ ଭାଗବତ। ତେଣୁ ସେଥିପାଇଁ ସେ ବଡ଼ ସୁନ୍ଦର ଭାବରେ କହିଛନ୍ତି, କହିଲେ ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥନ କରି ହେଳା।
ଭାଗବତ ଭଜନ ମାଳା ମନ ସୂତ୍ରେ ଗ୍ରନ୍ଥନ କରି ହେଳା। ଭାଗବତ ଭଜନ ମାଳା।
କହିଲେ ଭାଗବତ ଭଜନ ମାଳାକୁ ମନ ସୂତ୍ରରେ ଗୁନ୍ଥିକି ତୁମେ ଭାଗବତ ପ୍ରତ୍ୟେକ ଦିନ ହେଉ ଅଧ୍ୟାୟ ଲେଖା ପଢ଼ିବା ପାଇଁ ଶାସ୍ତ୍ର କହିଛନ୍ତି। ଆଉ ଭାଗବତ ଶାସ୍ତ୍ରରେ ପଢ଼ିଲେ ଆମ ଜୀବର ଲାଭ କ'ଣ, କ'ଣ କ'ଣ କୃପା ଭାଗବତ, କାହିଁକି ଯାଇ ଫୁଲ ମାଳିକା ଭାଗବତ ଗୀତା ପଢ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ବା ଆଗତ ଭବିଷ୍ୟତରେ କଳିର ସାବଧାନ ହେବା ପାଇଁ ମହାପୁରୁଷ ଅଚ୍ୟୁତ ନିର୍ଦ୍ଦେଶ ଦେଇଛନ୍ତି, କଳିରେ ସାବଧାନ ହୋଇ ଗୀତା ଭାଗବତ ତୁ ଗାଅ। ଗୀତାର କଥା ଶୁଣିଥିଲେ, ଏବେ ଭାଗବତର କଥା ଆଲୋଚନା ଚାଲିଛନ୍ତି। ଏ ଭାଗବତ ଯାହାକୁ ଆପଣମାନଙ୍କର ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଏ ଭାଗବତ କ'ଣ ବା ଓଡ଼ିଆ ନବାକ୍ଷରୀ ଛନ୍ଦ କ'ଣ କହିଲେ? ହେ ସୁଧୀ ସଜ୍ଜନ, ବଡ଼ ସୁନ୍ଦର ଭାବରେ ଭାଗବତ ଶାସ୍ତ୍ର କହୁଛନ୍ତି, ଆପଣମାନେ ବିଚାର କରିବେ। କ'ଣ କହିଲେ? ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା। ଇଏ ଭବ ବ୍ୟଥା ଯିବା ପାଇଁ ଭାଗବତକୁ ପଢ଼ନ୍ତୁ। ଆଉ କେମିତି ପଢ଼ିବେ? କହିଲେ ବଡ଼ ସୁନ୍ଦର ଭାବରେ ସେ କହିଛନ୍ତି, କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ପରମ ଶାସ୍ତ୍ର ହେଉଛନ୍ତି ଭାଗବତ, ଆଉ ଏଠି ଅଭ୍ୟାସ ନିତ୍ୟ କରୁଥିବୁ। ଆଉ ଏ ଭାଗବତର ସୃଷ୍ଟି କେମିତି ଆପଣମାନେ ଶୁଣିଲେ ଆନନ୍ଦ ହେବେ। ଏ ଭାଗବତ ଏସା ବେସା ଫଳ ନୁହଁ, ଇଏ ନିଗମ ବନ ବୃକ୍ଷର ଫଳ। କ'ଣ କହିଲେ? ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, କେତେ ଦିନ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଶୁକ ଧାଇଁଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗତ ଉପେକ୍ଷି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ତୋଷ ଧରେ ପାନ କଲେ, ଭିତରେ ସୁରଙ୍ଗ ଦେଖିଲେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି। ଏ ନିଗମ ବନର ବୃକ୍ଷ ଫଳ ଯେତେବେଳେ ସକଳ ବେଦ ବୃକ୍ଷ ହୋଇ ଏ ନିଗମ ବନର ବୃକ୍ଷ ଫଳ ଯେତେବେଳେ ତଳେ ପଡ଼ିଲା, ସେତେବେଳେ ଶୁକ ଧାଇଁଗଲେ ସକଳ ପକ୍ଷୀଙ୍କ ସଙ୍ଗତ ଉପେକ୍ଷି। ଆଉ ଆପଣମାନେ ଜାଣିଥିବେ, ଯେଉଁ ପକ୍ଷୀ ଶୁକ ପକ୍ଷୀ ଯେଉଁ ଫଳକୁ ଥଣ୍ଟ ମାରେ, ସେ ଫଳ ଖାଇବେ ଦେଖିବେ ଅତିଶୟ ମିଠା ହେଇଯାଏ। ଇଏ ଶୁକ ପକ୍ଷୀର ଥଣ୍ଟର କରାମତ। ଆଉ ଶୁକ ଆଜି ଏ ଭାଗବତ ଅମୃତକୁ ପ୍ରଥମେ ଆସ୍ୱାଦନ କରିଥିବା ହେତୁ, ତାପରେ ପରୀକ୍ଷିତ ସକଳ ଜୀବଜଗତକୁ ପ୍ରଦାନ କରିଥିବାରୁ ଭାଗବତ ଅମୃତ ଶାସ୍ତ୍ର 88,000 ସହସ୍ର ଋଷିମାନେ ଶ୍ରବଣ କରିଛନ୍ତି ଭାଗବତ। ଇଏ ଆର ଅମୃତ ଆହୁରି ଆହୁରି ବଢ଼ିଯାଇଛି। ତେଣୁ ହେ ସୁଧୀ ସଜ୍ଜନ, ଏ ଧର୍ମଶାସ୍ତ୍ର ଭାଗବତ ପଦେ ପଦେ କେ ଅମୃତ। ଆଉ ନିଗମ ବନର ବୃକ୍ଷ ଫଳ ପଡ଼ିଗଲା ପରେ ଶୁକ ଧାଇଁଛନ୍ତି ସେ ଫଳକୁ, ଆଉ ଫଳ ପ୍ରାପ୍ତି କଲା ପରେ ଭିତରେ ସୁରଙ୍ଗ ଦେଖିଲେ, ତହୁଁ ଗଳିଲା ରସସାର, କି ଅବା ଦେବା ପଟାନ୍ତର। କହିଲେ ଅମୃତ ନିନ୍ଦେ ସ୍ୱାଦୁ ଗୁଣ, ସୁଜନେ ପିବ ଅନୁକ୍ଷଣ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଅମୃତ ନିନ୍ଦେ ସ୍ୱାଦୁ ଗୁଣ, ଆଉ ସୁଜନେ ପିଇବ ଅନୁକ୍ଷଣ। ଅନୁକ୍ଷଣ ଏଇ ଭାଗବତ ଶାସ୍ତ୍ରକୁ ପାଠ କରନ୍ତୁ। ଆଉ ଅନୁକ୍ଷଣ ପଢ଼ିଲେ, ଅନୁକ୍ଷଣ ଭାଗବତ ଶାସ୍ତ୍ର ଅମୃତକୁ ପଢ଼ିଲେ କ'ଣ ହେବ? ଜୀବନ ଭିତରେ ଭାଗବତ ବିଶ୍ୱାସ କରିବେ। ସେଥିପାଇଁ କ'ଣ କହିଲେ? ହୋ ହୋଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଆହା, ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ଏଇ ଭାଗବତ ଶାସ୍ତ୍ର ଉପରେ, ଗୀତା ଉପରେ ମୂଳ ହେଉଛି ବିଶ୍ୱାସ। ଆଉ ବିଶ୍ୱାସ ସହିତ ଭାଗବତ ପାଠ କଲେ ଆପଣ ଯାହା କାମନା କରିବେ ତାହା ପ୍ରାପ୍ତି ମିଳେ। ପୁଣି ଭାଗବତ ପଢ଼ିଲା ବେଳେ ତାର ନିୟମ ଅଛି। ଆପଣମାନେ ଭାଗବତ ଶାସ୍ତ୍ରକୁ ମନେ ରଖିଥାନ୍ତୁ, ହଠାତ୍ ଏମିତି ଉଠେଇକି କୋଳ ପାଖକୁ ନେଇ ଆସିବେନି। କେମିତି ଉଠେଇବେ? ଭାଗବତ ଉଠେଇବାର ବି ତରିକା ଅଛି, ମନେ ରଖିଥାନ୍ତୁ। ଯେମିତି ଗୋଟିଏ 4 ମାସର ଶିଶୁକୁ ଆପଣ ମୁଣ୍ଡ ପାଖରେ, ଗୋଡ଼ ପାଖରେ ହାତ ଦେଇ ତାକୁ ଶ୍ରଦ୍ଧାର ସହିତ କୋଳକୁ ଆଣୁଛନ୍ତି, ଭାଗବତକୁ ସେମିତି କୋଳକୁ ଆଣିବେ। ଭାଗବତକୁ ବାମ ହାତରେ ମଧ୍ୟ ଉଲଟେଇବେ ନାହିଁ, ଏମିତି ମଧ୍ୟ କୁହାଯାଇଛି। ଆଉ ତା ସହିତ ଭାଗବତକୁ ଏ ସଂସାର ଭିତରେ ଏଭଳି ଶାସ୍ତ୍ର ଆପଣମାନେ ପ୍ରଥମ ଧ୍ୟାନ କରିବେ, ତାପରେ ପାଠ କରିବେ। ହେ ସୁଧୀ ସଜ୍ଜନ, ସବୁ ଶାସ୍ତ୍ରକୁ ଆସ୍ତେ ଆସ୍ତେ ବା ପାଟି ବନ୍ଦ କରି ଜପ ଭଳି ପଢ଼ିଲେ ହେବ, କିନ୍ତୁ ଭାଗବତ ଶାସ୍ତ୍ରକୁ ଉଚ୍ଚରେ ପଢ଼ିବା ପାଇଁ ଭାଗବତ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚେ ଡାକିବ ନାମ ଗୁଣ, ଶୁଣିବ ସକଳ ଶ୍ରବଣ। ଭାଗବତକୁ ଟିକେ ଉଚ୍ଚ ଜୋରରେ ପଢ଼ିବେ। ତେଣୁ ଏ ଭାଗବତ ଶାସ୍ତ୍ରକୁ ଗାଇବା ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଛନ୍ତି, କାହିଁକି ନା କଳିର କରାଳ ଗତିରେ ଏଇ ଭାଗବତ ଗୀତା ହିଁ ଆମକୁ ରାସ୍ତା ଦେଖାଇବ। ଆଉ ଧର୍ମଶାସ୍ତ୍ର ନଥିଲେ ଆମେ ଅନ୍ଧ। ପ୍ରକୃତ ଗୀତା ଭାଗବତ ନଥିଲେ ଏ ସକଳ ଜଗତର ସମସ୍ୟା ସମସ୍ତ ସମାଧାନ ହେଉଛନ୍ତି ଗୀତା ଭାଗବତ ଭିତରେ। ତେଣୁ ଏଇ ଭାଗବତ ଶୁକ ମହାମୁନି ପରୀକ୍ଷିତ ମହାରାଜଙ୍କୁ ନିମିତ୍ତ ମାତ୍ର କରି ଶ୍ରବଣ କରେଇଛନ୍ତି। ଗଙ୍ଗା କୂଳରେ ପରୀକ୍ଷିତ ଶ୍ରବଣ କରୁଛନ୍ତି ଶ୍ରୀମଦ୍ ଭାଗବତ। 7 ଦିନର ଆୟୁଷ, ଦୁଃଖ ତ ଏତିକି ଲାଗେ, 7 ଦିନରେ ଆସିଥିବା ପରୀକ୍ଷିତ ଶ୍ରୀମଦ୍ ଭାଗବତକୁ ଶ୍ରବଣ କଲେ, ଯାହାର ଆୟୁଷ 7 ଦିନ, ତା ଭିତରେ କେବେ ମରିବେନି। କିନ୍ତୁ ଆମେ ଅଭାଗା, ଜାଣିନେ କେଉଁ ଦିନ ଆମେ ମରିବା। ଆମେ ଭାଗବତ ଶୁଣିନେ, ଆମେ ନାନାଦି ପ୍ରକାର ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମ ସମୟ ନଷ୍ଟ କରିବାରେ ବ୍ୟସ୍ତ। ଭାଇ, ଜୀବନ ଭିତରେ ଯେଉଁମାନେ ସମୟ ନଷ୍ଟ କରୁଛନ୍ତି, ମନେ ରଖିଥାନ୍ତୁ, ସମୟକୁ ନଷ୍ଟ କରନ୍ତୁନି, କାହିଁକି ନା ସମୟ ବି ଆପଣମାନଙ୍କୁ ନଷ୍ଟ କରିଦେବ। ସମୟ ସରି ସରି ଯାଉଛି। ଜଣେ କହନ୍ତି, ଆଜ୍ଞା ମୋର ବୟସ ବଢ଼ୁଛି। ବୟସ ବଢ଼ୁନାହିଁ ଆଜ୍ଞା, ବୟସ କମୁଛି। ଆସ୍ତେ ଆସ୍ତେ ବୟସ କମୁଛି, ଆୟୁଷ କମୁଛି। ତେଣୁ ଏଇ ଗୀତା ଆଉ ଭାଗବତ 7 ଦିନରେ ପରୀକ୍ଷିତକୁ ଉଦ୍ଧାର କରିଦେଲା, ଅର୍ଜୁନର ସମସ୍ତ ଅଜ୍ଞାନକୁ ଦୂର କରି ଜ୍ଞାନାମୃତ ପ୍ରଦାନ କଲା। 700 ଶ୍ଲୋକ ଗୀତା, 18 ଅଧ୍ୟାୟ ଆଉ ଶ୍ରୀମଦ ଭାଗବତ ଆପଣମାନଙ୍କର ପବିତ୍ର 18,000 ଶ୍ଲୋକ ସଂଖ୍ୟକ ଶ୍ରୀମଦ ଭାଗବତକୁ ଆପଣମାନେ ଶ୍ରବଣ କରନ୍ତୁ। ଆଉ ପ୍ରତ୍ୟେକ ଦିନ ଯଦି ଭାଗବତ ଆପଣ ପଢ଼ି ନ ପାରୁଛନ୍ତି, ମନେ ରଖିଥାନ୍ତୁ, ଖାଲି ସ୍ପର୍ଶ ଟିକେ କରିଦିଅନ୍ତୁ ନା, ମୁଣ୍ଡିଆ ମାରିଦିଅନ୍ତୁ, ଗୋଦାନର ଫଳ ମିଳିବ। ଆଉ ଭାଗବତ ଦେଖି ଯିଏ ଦଣ୍ଡବତ ନ କରେ ତାର ବର୍ଷକର ପୁଣ୍ୟ ନଷ୍ଟ ହୁଏ। ତେଣୁ ଭାଗବତକୁ ପ୍ରଣାମ କରନ୍ତୁ, ସ୍ୱୟଂ ଭଗବାନଙ୍କର ସେଇ ସୁନ୍ଦର ମୂର୍ତ୍ତିକୁ। ତେଣୁ ଭଗବାନ ଜାଇଫୁଲ ମାଳିକା ନିର୍ଦ୍ଦେଶ ଦେଇଛନ୍ତି। ଆମେ ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିରାମ ଦେବା। ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଜାଇଫୁଲ ମାଳିକାରେ କ'ଣ କ'ଣ ସୂଚନା ରହିଛି ସେ କଥାକୁ ଆଲୋଚନା କରିବା। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।